ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1B। ଆମେ ତାହେଲେ ଅନୁଶୀଳନୀ 1Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡ଼ରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କଲେ, ଅପସାରଣ ପ୍ରଣାଳୀରେ ସମାଧାନ କଲେ। ଆଜି ଆମେ ଦେଖ 3 ନମ୍ବର ସମାଧାନ କରିବା, ହେଲା। ତାହେଲେ ଦେଖ, 3 ନମ୍ବର ହେଉଛି ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କ ସମାଧାନ କର। ତାହେଲେ ଏଇଟା ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଦେଖ, ତାହେଲେ ଏଇଠି ମୁଁ ପ୍ରଶ୍ନ ଆଣି ସାରିଛି। ଦେଖ, ତାହେଲେ ଏଇଟା ଆରମ୍ଭ କରିବା, ହେଲା। ତାହେଲେ ଏଇଟା ମନେକର ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ପ୍ରଥମ ଆମେ ନେବା ଏଠାରେ A1 is equal to 1 1, B1 is equal to ହେଉଛି 2 ଏଇଟା, ଆଉ C1 is equal to ହେଉଛି 1। ତାହେଲେ ଦେଖ, A2 is equal to ଏଇଟା 2, ଆଉ B2 is equal to -3, ଆଉ C2 is equal to -12 ହେଲା। ତାହେଲେ ଦେଖ, ଏଇଟା ହେଉଛି ତାହେଲେ ବଜ୍ରଗୁଣନ ସୂତ୍ର ହେଉଛି କେତେ? S by B1 C2 minus B2 C1, ତାହେଲେ equal to Y by ହେଉଛି C1 A2 minus C2 A1 equal to ଏଠି 1 by ଆସିବ A1 ବା A1 into B2 minus A2 into B1। ତାହେଲେ ଏଇଟା ହେଉଛି ବଜ୍ରଗୁଣନର ସୂତ୍ର। ତାହେଲେ ଦେଖ, ଏଇ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ଦେଖ, ତାହେଲେ ଏଇଠି ଆସିଯିବ ଏସ୍ ବାଇ କେତେ? ଏଇଟା B1 ହେଉଛି 2 ଇଣ୍ଟୁ -12, ଏଇଟା ମାଇନସ୍, ତାପରେ -3 ବାଇ କେତେ? -3 ଇଣ୍ଟୁ 1 ଏଇଟା। ତାହେଲେ ଇକ୍ୱାଲ୍ ଟୁ ୱାଇ ବାଇ କେତେ? 1 into 2 minus -12, 12 into କେତେ? 1। ଏଇଟା ଇକ୍ୱାଲ୍ ଟୁ 1 ବାଇ କେତେ? 1 by -3, 1 into -3 minus 2 by 2 into 2 ଏଇଟା ହେଲା। ତାହେଲେ ଦେଖ, ଏଇଠି ଆମେ ସମାଧାନ କରିବା। ତାହେଲେ ଏଇଠି ଆସୁଛି ଏସ୍ ବାଇ କେତେ? 12 ଦଣେ 24, ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍। ତାହେଲେ ଏଠି ଆସୁଛି -3 3। ତାହେଲେ ଏଠି ଆସିବ ୱାଇ ବାଇ 2, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଇଟା ଆସୁଛି କେତେ? 12 plus 12 equal to 1 by -3 minus 2 ଦଣେ କେତେ? 4। ଦେଖ, ତାହେଲେ ଆମେ ଏଇଠି ହିଁ ସମାଧାନ କରିଦେବା, ଜାଗା ହେବନି। ତାହେଲେ ଏଇଟା ଆସୁଛି କେତେ? -21। ଏଠି ହେଉଛି ଇକ୍ୱାଲ୍ ଟୁ 14, ଏଠି ଆସିବ କେତେ? -7। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିବା। S equal to -21 by -7, ତାହେଲେ କେତେ? 7 ତିରି 21। ଆଉ ୱାଇ ର ମାନ ଆମେ ବାହାର କରିବା କେତେ? 14 ବାଇ -7, ତାହେଲେ କେତେ? 7 ଦଣେ 14। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କଲେ କେତେ? 3। ଆଉ ୱାଇ ର ମାନ ବାହାର କଲେ ଆମେ -2। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 2 ନମ୍ବର ଡବଲ ଆଇକୁ ଦେଖ, ଏଇଟା ଆମେ ସମାଧାନ କରିବା।
ତାହେଲେ ଦେଖ, ଏଠି ହେଉଛି A1 is equal to 2, B1 is equal to 5 ଆଉ C1 is equal to, ଏଠି ଏପଟେ ଅଛି, ଡାହାଣକୁ ଅଛି, ସେଥିପାଇଁ ପ୍ଲସ୍ ଅଛି। ଆମେ ଏପଟକୁ ଯଦି ଆଣିବା ବାମକୁ, ତାହେଲେ ମାଇନାସ୍ ହେଇଯିବ, -1। ତାହେଲେ ଦେଖ, A2 is equal to 2, B2 is equal to 3 ଆଉ C2 is equal to -3। ଡାହାଣକୁ ଅଛି, ସେଥିପାଇଁ ମାଇନାସ୍ ହେଇଗଲା। ତାହେଲେ ସୂତ୍ର ହେଉଛି କେତେ? S by B1 into C2 minus B2 into C1 ହେଲା, equal to Y by C1 into A2 minus C2 into A1 equal to 1 by A1 into B2 minus A2 into B1 ହେଲା। ତାହେଲେ ଏ ସୂତ୍ରକୁ ଆମେ ପ୍ରୟୋଗ କରିବା। ତାହେଲେ ଦେଖ, B1 ହେଉଛି 5, 5 into minus 3 minus କେତେ? 3 into minus 1 ହେଲା। ତାହେଲେ ଦେଖ, y by କେତେ ହେବ? -1 into 2 minus କେତେ? -3, -3 into 2 ହେଲା। ତାହେଲେ ଦେଖ, ଏଠି 1 ବାଇ କେତେ? 2 into 3 minus 2 into 5। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା। ଏସ୍ ବାଇ କେତେ? 35 ମାଇନସ୍ 15। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ, plus 3 equal to Y by ଏଇଟା ହେଇଯିବ -2, ଏଠି ମାଇନସ୍ ଅଛି, ଏଠି ମାଇନସ୍, ପ୍ଲସ୍ ହେଇଯିବ, ତାହେଲେ 6। ତାହେଲେ ଏଠି 1 ବାଇ 2 3 6 ମାଇନସ୍ 10 ହେଲା। ତାହେଲେ ଏଠି ଆସିଯିବ କେତେ? ଇଜୁକାଲ ଟୁ -12। ଏଠି ଆସିଯିବ 4 ଆଉ ଏଠି ଆସିଯିବ -2, ସରି, -4। ଏଇଠି ଆସିଯିବ -4। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିବା। ତାହେଲେ ଏସ୍ ଇଜୁକାଲ ଟୁ କେତେ? -12 ବାଇ କେତେ? -4। ତାହେଲେ କେତେ ହେବ? 3। ଆଉ ୱାଇ ର ମାନ ବାହାର କରିବା। Y equal to 4 by -4 equal to -1। ତାହେଲେ ଦେଖ, ଏଇଟା ଆମେ କରିସାରିଲେ। ତାହେଲେ ଦେଖ, ଏସ୍ ର ମାନ ହେଉଛି, ଏସ୍ ଇଜୁକାଲ ଟୁ କେତେ? 3। ଆଉ ୱାଇ ର ମାନ ହେଉଛି -1। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 3 ନମ୍ବର ଟ୍ରିପୁଲ I କୁ କରିବା। ଦେଖ, ତାହେଲେ ପ୍ରଶ୍ନ ଆଣି ସାରିଛି, ଏଇଟା ସମାଧାନ କରିବା। ଦେଖ, ତାହେଲେ ଏଇଟା ହଉଛି A1 is equal to 1 ଆଉ B1 is equal to କେତେ? 6 ଆଉ C1 is equal to 1 ଆଉ A2 is equal to 2, B2 is equal to 3 ଆଉ C2 equal to 8। ତାହେଲେ ଦେଖ, ଏଇଟା ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିବା। ଦେଖ, ଏଇଟା ଆସୁଛି B1 into C2 minus B2 into C1 equal to Y by କେତେ? C1 into A2 minus C2 into A1 equal to 1 by A1 into B2 minus A2 into minus, sorry, A2 into B1। ତାହେଲେ ଦେଖ, ଏଇଠି ଆମେ ପ୍ରୟୋଗ କରିବା।
ତାହେଲେ ଏଇଟା ଆସୁଛି B1। B1 ହେଉଛି 6 into 8 minus 3 into 1। ତାହେଲେ ଦେଖ, ଏଠି ଆସିବ 1 into 2, 1 into 2 minus କେତେ? 8 into 1, 8 into 1 is equal to 1 by 1 into 3 minus 2 into 6 ହେଲା। ତାହେଲେ ଦେଖ, ଏଠି ଆମେ ସମାଧାନ କରିବା। ଏସ୍ ବାଇ 6 ଅଷ୍ଟାଙ୍ଗ 48 minus 3 equal to Y ର 2 ଇଣ୍ଟୁ 8, ଏଠି ଆସିବ 3 ମାଇନସ୍ କେତେ? 6 ଜଣେ 12। ତାହେଲେ ଏଠି କେତେ ଆସିବ? ଏଠି 45 ଆସିବ। ଏଠି କେତେ ଆସିବ? ଏଠି -6 ଆସିବ। ଏଠି କେତେ? -9 ହେଲା। ଦେଖ, ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଏସ୍ ର ମାନ ବାହାର କରିବା। S equal to 45 by -9 equal to କେତେ? 5 9 45 -5। ଆଉ ୱାଇ ର ମାନ y equal to minus 6 by minus 9, ତାହେଲେ କେତେ? 2 by 3। ତାହେଲେ ଦେଖ, ଏଠି ଆମେ ଏସ୍ ର ମାନ ପାଇଲେ କେତେ? ଏସ୍ ର ମାନ ପାଇଲେ -5 ଆଉ ୱାଇ ର ମାନ ପାଇଲେ ମାଇନସ୍, ସରି, ୱାଇ ର ମାନ ପାଇଲେ 2 by 3। ତାହେଲେ ଦେଖ, ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଆଇ ଭି କୁ ଦେଖ, ଏଇଟା ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ଆଣି ଏଇଟା ପ୍ରଥମେ କ'ଣ ଏ ବି ଲସାଗୁ ନେଇଯିବା। ତାହେଲେ ଏଠି ଆସିବ କେତେ? ଏଠି ଆସିବ bx plus ay equal to a plus b। ତାହେଲେ ଦେଖ, ଏଠି ଆସିବ bx plus ay equal to minus equal to କେତେ? A b a plus b ହେଲା। ତାହେଲେ ଦେଖ, ଏଠି ଆସିବ b x plus a y minus, ଏଠି ଆସିବ, ଏପଟେ କରିବା ବାମକୁ, ତାହେଲେ minus a b a plus b ହେଲା। ତାପରେ ଦେଖ, ସେକେଣ୍ଡଟାକୁ ଆମେ ସେମିତି ଲସାଗୁ ଆମେ ନେଇଯିବା। ଏଇଟା ହେଉଛି ଏ ସ୍କୋୟାର ବି ସ୍କୋୟାର ହେଲା। ତାହେଲେ ଏଠି ଆସିବ b square s plus a square y equal to 2। ତାହେଲେ ଏପଟେ ଆସିବ b square s plus a square y minus 2 a square ଆଉ ବି ସ୍କୋୟାର, ତାହେଲେ ଇକ୍ୱାଲ୍ ଟୁ 0। ଏଠି ବି ଇକ୍ୱାଲ୍ ଟୁ 0 0। ତାହେଲେ ଏଇଟା ମନେକର ସମୀକରଣ 1, ଏଇଟା ହେଉଛି ସମୀକରଣ 2 ହେଲା। ତାହେଲେ ଦେଖ, ଏଠି ଆମେ ବାହାର କରିବା a1 equal to b ଆଉ b1 equal to a ଏଇଟା, ଆଉ c1 equal to କେତେ? Minus a b a plus b ହେଲା। ତାପରେ ଦେଖ, a2 equal to କେତେ? B b square, ଆଉ b2 equal to a square, ଆଉ c2 equal to କେତେ? Minus 2 a square b square। ଏତିକି ହେଲା। ତାହେଲେ ବଜ୍ର ଗୁଣନ ସୂତ୍ର ହେଉଛି କେତେ? S by b1 c2 into minus b2 into c1 is equal to y by c1 into a2 minus c2 into a1 is equal to 1 ବାଇ କେତେ? A1 into B2 minus A2 into B1 ହେଲା। ତାହେଲେ ଦେଖ, ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଟା ଉପରେ ଆମେ ଲିଭେଇବା, କାହିଁକି ନା ଏଟା ଜାଗା ହେବନି। ଏଇଟା ଆମେ କରିସାରିଛେ। ତାହେଲେ ଡାଇରେକ୍ଟ ଏସ୍ ର ମାନ ବାହାର କରିବା। ଏସ୍ ତାହେଲେ କେତେ ହେବ? ଏସ୍ ର ମାନ ବାହାର କଲେ ଏଇଟା ଆସିବ B1 C2 minus B2 into C1 by କେତେ? A1 B2 minus A2 B1। ତାହେଲେ ଦେଖ, ଏଇଠି ଆସିଯିବ ଆମର B1 ହଉଛି A into C2 ହଉଛି କେତେ? Minus 2 A square B square minus B2 ହଉଛି A square minus A B A plus B ହେଲା। ବାଇ କେତେ? A1 ହଉଛି B into A square minus A2 ହଉଛି B square into A। ତାହେଲେ ଦେଖ, ଏଠି ଆସିବ କେତେ? S cube minus 2 S cube B square plus S 4 S 4 B plus S cube B by କେତେ? ଏଟା ଆସିବ ଏ ସ୍କୋୟାର ବି ମାଇନସ୍ କେତେ? ବି ସ୍କୋୟାର ଏ ହେଲା। ତାହେଲେ ଦେଖ, ଏଠି ଆସିଯିବ S 4 B plus S cube B by ଏଠି ଆମେ କମନ ଯିବା ଏ ବି ଏ ବି। ତାହେଲେ ଏଠି ଆସିଯିବ ଏ ମାଇନସ୍ ବି ହେଲା। ତାହେଲେ ଦେଖ, ଇକ୍ୱାଲ ଟୁ ଏଠି ଆସିଯିବ ଆମେ ଏ କ୍ୟୁ ଆଉ ବି କମନ ନେଇଯିବା, ତାହେଲେ ଏ ପ୍ଲସ୍ ବି, ସରି, ଏଠି ମାଇନସ୍ ହେବ, ତାହେଲେ ଏଠି ବି ମାଇନସ୍ ହେବ। ତାହେଲେ ବାଇ ଆସିବ କେତେ? A B A minus B। ତାହେଲେ ଏଇଟା କଟିଗଲା, କେତେ ଆସିବ? ତାହେଲେ ଇକ୍ୱାଲ ଟୁ କେତେ ଆସିବ? S equal to ଆସିବ କେତେ? ଏଇଟା ଏଇଟା କଟିଗଲା, ତାହେଲେ ଏସ୍ ସ୍କୋୟାର ଆସିଲା। ତାହେଲେ ଦେଖ, ଏସ୍ ର ମାନ କେତେ ପାଇଲେ? ଏସ୍ ର ମାନ ଆମେ ଏସ୍ ସ୍କୋୟାର ପାଇଲେ। ତାହେଲେ ଦେଖ, ଏଇଠି ଆମେ ଲିଭେଇବା। ଏବେ ଆମେ ୱାଇ ର ମାନ ବାହାର କରିବା, ଜାଗା ହେବନି। ତାହେଲେ ଦେଖ, ଆମେ ୱାଇ ର ମାନ ବାହାର କରିବା। Y equal to ତାହେଲେ ୱାଇ ର କେତେ? C1 A2 minus C2 A1 by A1 B2 minus A2 B1। ତାହେଲେ ଦେଖ, ଏଠି ଆମେ C1 ହଉଛି minus A B A plus B into କେତେ? A2 B square ମାଇନସ୍ କେତେ? C2, C2 ହେଉଛି minus 2 a square b square into କେତେ? A1 ହେଉଛି ଏ ବାଇ କେତେ? A1 B2, ଏଇଟା ତ ଆମେ ବାହାର କରିଛେ, ଏ ବାଇ ଏ ମାଇନସ୍ ବି। ତାହେଲେ ଦେଖ, ଏଇଟା ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ଆସିବ ମାଇନସ୍ ମାଇନସ୍। ତାହେଲେ ଦେଖ, ଏଇଟା ଆସିବ ମାଇନସ୍, ଏଠି ଆସିବ minus a square b cube minus a a, ତାପରେ କେତେ ହେବ? B b four plus 2 a square by b square b cube. ତାହେଲେ ଦେଖ, ଏଠି ଆସିବ a b by into a minus b। ତାହେଲେ ଦେଖ, ଏଠି ଆସିବ, ତାହେଲେ ଦେଖ, ଏଠି ଆସିବ a square b cube minus a b four by a b a plus a minus b। ତାହେଲେ ଦେଖ, ଏଠି ଆମେ କମନ ନେଇଯିବା, କମନ ନେଇଯିବା ଏ, ଆଉ କେତେ? ବି। ତାହେଲେ ଏ ଆଉ ବି କ୍ୟୁବ୍ କମନ ନେଇଗଲେ, ତାହେଲେ ଏଠି ଆସିବ ଏ ମାଇନସ୍ ବି ବା କେତେ? A b a minus b। ତାହେଲେ ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା। ତାହେଲେ ଏଠି କେତେ ରହିଲା? ବି ସ୍କୋୟାର। ତାହେଲେ ଦେଖ, ଏସ୍ ର ମାନ ଆମେ ବାହାର କରିଲେ ଏ ସ୍କୋୟାର, ଆଉ ବି ର ମାନ ଆମେ ବାହାର କରିଛେ ବି ସ୍କୋୟାର। ଦେଖ, ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ତାହେଲେ ଯଦି ମୋର ପଢ଼ିବା ଶୈଳୀ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।